ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗ୍କୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାକି ଥମ୍ବନେଲ୍ ଦେଖି ତ ଜାଣିଥିବେ କେମିତି କ'ଣ ଭିଡ଼ିଓଟା ହେବାକୁ ଯାଉଛି। ବାକି ଆଜି ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବାକି ଆଜି ତ ସଣ୍ଡେ, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଆଜି ଗୋଟେ ମାନେ ମାହୋଲଟା ଟିକେ ଆଜି ଆମ ଇଣ୍ଡିଆର ଟିକେ ମାହୋଲ ଟିକେ ଆଜି ଅଲଗା ପ୍ରକାର ରହିବ। ବାକି ସଣ୍ଡେ ଯେହେତୁ ଆଜି ଟିକେ ଅଫିସ୍ ବି ଆମର ତ 24 ଘଣ୍ଟା ମାନେ ଛୁଟି ନାହିଁ, ମୁଁ ଆଉ ଛୁଟି ନାହିଁ ଯେହେତୁ ଆଉ ସେ ଯିବା। ଆମର ଆଜି ଡ୍ୟୁଟି ବି ଅଛି 2ଟା ବେଳେ, 2ଟା ବେଳେ ଅଛି। ଏବେ ସଣ୍ଡେ ଯେହେତୁ ଆଜି ଅଛି, ଟିକେ ଚୁଟି ଫୁଟି ବହୁତ ଦିନ ହେଲା କଟା ହେଇନି, ଆଉ ଅବାଗିଆ ଟିକେ ଦେଖା ହେଲାଣି। ଆଉ ଯାହାକି ଚୁଟି ଟିକେ କଟା ହେଇଯିବ। ସକାଳୁ ସେଇଥିପାଇଁ ଉଠିକି ଶୀଘ୍ର ଉଠିଲି। ଶୀଘ୍ର କ'ଣ, ଶୀଘ୍ର ତ 8ଟା, ଆଉ ରାତିରେ ତ ଏଇ ଥମ୍ବନେଲ୍ ଫମ୍ବନେଲ୍ ଏଡ଼ିଟ୍ କରି ଶୋଇଲା ବେଳକୁ ଲେଟ୍। ଆଉ 8ଟା ବେଳେ ଉଠିଲି। ବାକି ଯେଉଁମାନେ ନୂଆ ଆସନ୍ତି, ଦୟାକରି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଜବରଦସ୍ତ ଜବରଦସ୍ତ କମେଡ଼ି ସର୍ଟ ସବୁ ତିଆରି ହେଉଛି। ଯେଉଁମାନେ ଦେଖୁନାହାନ୍ତି, ଖାଲି ଲଙ୍ଗ୍ ଦେଖିଲେ ସର୍ଟ ଆଉ ଦେଖିବେନି? ଦେଖିବେ ନା, ଆଉ ଯାଇକି ଦେଖନ୍ତୁ ସବୁ। କ'ଣ ମା ଝିଅ ତାଙ୍କର ଉଠିକି କୁଆଡ଼େ ପଳେଇଲେଣି। ମୁଁ ମୋର ସକାଳୁ ଉଠିକି ମୋର ବୁଲୁଛି, ଭିଡ଼ିଓ କରୁଛି। ସେସବୁ କୁଆଡ଼େ ଗଲେ, ଚାଲ ଯିବା। ଏଇ ହଁ, ଛତୁଆ ଖାଇବା ସକାଳେ ବ୍ୟସ୍ତ ଆଜ୍ଞା। ଏରେ କାମ ବଢ଼େଇ ସାରିଲୁଣୁ। ଆଉ ତାର ସକାଳୁ ସକାଳୁ ଉଠିକି ତାର ଛତୁଆ ଖାଇବାରେ ବ୍ୟସ୍ତ। ଆଉ ଛତୁଆ ଫତୁଆ ଖାଇ ଦେଇଛି। ମୁଁ ବି ଟିକେ ହାଲକା ଛତୁଆ ଖାଇଦେବା। ଛତୁଆଟା ସବୁଠୁ ମାନେ ମୋର ଫେଭରେଟ୍ ଖାଦ୍ୟ ସକାଳର। ଛତୁଆ ପିଇଦେଲ, ଦିନ ମାନେ ଟେନସନ୍ ନାହିଁ। ଗୋଳେଇଲ ଗିଲାସରେ ପିଇଦେଲ। ବାକି ଯିବା ବର୍ତ୍ତମାନ ଟିକେ ହେୟାର କଟ୍ କରିବା। ହେୟାର କଟ୍ କଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେବା। ଚାଲନ୍ତୁ ଯିବା, ସେଲୁନ୍ରେ ଦେଖାହେବା। ଆଜି ତାର ଟିକେ ସେଲୁନ୍ଟା, ସେ ଗୋଟେ ସାନ ଭାଇଟେ, ସେ ବହୁତ ଥର କହିଛି ବ୍ଲଗ୍ ଫ୍ଲଗ୍ କରିବାକୁ, ମୁଁ ଟିକେ କରିପାରିନି। ଆଜି ତାର ପୁରା ଦୋକାନଟା ଦେଖେଇବି, ଲୋକେସନ୍ ଫୋକେସନ୍ ଦେଖେଇବି। ଆଉ ସେ ବଢ଼ିଆ ସୁନ୍ଦର ଚୁଟି କାଟୁଛି। ଆଉ ଚାଲନ୍ତୁ ଯିବା ସେଠିକି। ଆକ୍ଚୁଆଲି ଚୁଟି କାଟି ଯିବି ବୋଲି ସେ ସେଲୁନ୍ ସେ ସାନ ଭାଇଟାକୁ ଫୋନ୍ କରିଥିଲି, ସେ ପୁରା ଜାମ୍ ଅଛି। କହିଲା, ଭାଇ ଟିକେ ଛାଡ଼ିକି ଆସ। ଆଉ ଛାଡ଼ିକି ଆସିବି ବୋଲି ଆଜି ତ ପ୍ରବଳ ଜାମ୍। ଇଏ ଦେଖ, ସକାଳୁ ଉଠିକି ଗାଧେଇ ପାଧେଇ କ'ଣ ହେଉଛି ଗୋଟେ ପିଲା। ମାନେ ଟୋଟାଲି ମୋତେ ମୋବାଇଲ ଫୋବାଇଲ କିଛି କାମ କରେ, ଏଡ଼ିଟ୍ କରୁଥିଲି, ଥମ୍ବନେଲ୍ ଗୋଟେ ଏଡ଼ିଟ୍ କରୁଥିଲି, ଟୋଟାଲି କରେଇ ଦେଲାନି। ଏଠି ଚଗଲା ହେଉଛି। କ'ଣ ଏଇ ଚଗଲା ଖାଲି ହେଉଛି। ଦେଖ, ଏଇଠି ଖଟ ଉପରେ କେତେ ସେ ଜିନିଷ ସବୁ ଗଦା କଲାଣି। ତା ଔଷଧ, ଏ ପାଉଡ଼ର, ସେଠି ପାଉଡ଼ର ପୁରା ଢାଳିକି ଦେଖ କୁଆଡ଼େ କୁଆଡ଼େ ସେ ଯେଉଁ ତା ଜିନିଷପତ୍ର, ତା ଲିପଷ୍ଟିକ୍, ତା ମାମାର ସବୁ କୁଆଡ଼େ କୁଆଡ଼େ ଫୋପାଡ଼ି। ତୁ କାହିଁ ଚଗଲା ହେଉଛୁ? କ'ଣ ପାଇଁ ଚଗଲା ହେଉଛୁ? ଏଇ ରାଗିଗଲା, ରାଗିଗଲା, ମୁଣ୍ଡ ବାଡ଼େଇଲା। କ'ଣ ପାଇଁ ଚଗଲା ହେଉଛୁ? ହଁ, କ'ଣ ପାଇଁ? ଧନ ତାକୁ ଦେଖ, ଦେଖ କ'ଣ ହବ। କ'ଣ ପାଇଁ ଚଗଲା ହେଉଛୁ?
ଚୁପ୍।
ତା ମାମା ପାଟିଗଲା। ଦେଖ କ'ଣ ହେଇଛି। ଆଉ ଚଗଲା ହବୁ? ଆଉ ଚଗଲା ହବୁ? ଦେଖ, ଚୁପଚାପ ପୁରା ବସିଲା, ପୁରା ଚୁପଚାପ। ଟିକେ ହସିଦେଲେ ପୁଣି ହସିବ। ମା ମାଉନୁ ମା।
ଚିଞ୍ଚୁ ମତେ କି?
ହଁ।
ଚିଞ୍ଚୁ।
ଏଇ ଟେନସନ୍ ଟେନସନ୍। ନା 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 ନା।
ମୋ ଟୁଙ୍ଗୁରି କାଇଁ, ମୋ ଟୁଙ୍ଗୁରି, ଟୁଙ୍ଗୁରି, ମୋ ଟୁଙ୍ଗୁରି କାଇଁ, ମୋ ମାଉନ କାଇଁ? ବାବାକୁ କହିଦେନି, ବାବାକୁ କହିଦେନି, ଏ।
I.
କହିଦେନି, କହିଦେନି ବାବାକୁ, ବାବାକୁ କହିଦେ।
I I I I I I I I I.
ବୁଲି ଯିବୁ?
ବୁଲିଯିବୁ? ହଁ, ବୁଲି।
ବୁଲି ଯିବୁ?
ଖାଇବା ପିଇବାକୁ ନ ଦିଅ, କିଛି ନ ଦିଅ, ତାକୁ ଟିକେ ବୁଲେଇଲେ ତା ମନ ଶାନ୍ତି। ଦିନ ମାନେ ବୁଲଉଥିବ ସେମିତି।
ଖାଇବୁ ନା? ଖାଇବୁ ନା?
ହଁ।
ଖାଇବୁ? ଖାଇବୁ ନା? ଆଁ?
ବୁଲିବୁ ନା? ବୁଲିବୁ ନା?
ଏଇ ଜେଜେ ପଳେଇଲେ ଲୋ, ପଳେଇଲେ।
ତାକୁ ଧ। ବାକି ଯିବା ଆମେ, ଚାଲନ୍ତୁ ଚୁଟି ଫୁଟି କାଟି ଟିକେ ହେୟାର କଟ୍ କରିକି ଆସିବା। ବାକି ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଯିବା ଅଫିସ୍। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲି ମଧୁବନ ସାଇଡ଼୍ରେ। ବାକି ଏଇଟା ମଧୁବନ ରୋଡ଼ ଦେଖନ୍ତୁ, ପାର୍ବତୀ ଜୁଏଲର ଫ୍ରଣ୍ଟରେ। ଏପଟେ କୁଆଖିଆରୁ ଆସିବେ, ଏପଟେ ଜୋକଡ଼ିଆରୁ ଆସିବେ। ଉପରେ ଆର ଉପର ଫ୍ଲୋରରେ ଅଛି ରକି ସେଲୁନ୍। ଯିବା ଚାଲନ୍ତୁ ଉପରକୁ। ଆଜି ଲେଟ୍ ହେଇଗଲାଣି ପ୍ରବଳ। ଏଣ୍ଟ୍ରାନ୍ସରେ ଗୋଟେ ସୁନ୍ଦର ଦେଖନ୍ତୁ, ସୁନ୍ଦର ପୁରା ଗଣେଶ ମୂର୍ତ୍ତିଟେ ଅଛି। ବାକି ଜବରଦସ୍ତ ପୁରା ସଜା ହେଇଛି, ସୁନ୍ଦର ମୂର୍ତ୍ତି। ଏପଟେ ଯେଉଁ ପିଲାଟା ବସିଲା, ସେଇଟା ହେଲା ସେଲୁନ୍ଟା। ଏପଟେ କୁଆଖିଆ ମାର୍କେଟଟା ପୁରା, କୁଆଖିଆ ମାର୍କେଟ।
ପାର୍ଲର ନାଁ ହେଲା ନ୍ୟୁ ଲୁକ୍ ଜେଣ୍ଟସ୍ ପାର୍ଲର। ବାକି ଭିତରକୁ ଯିବା। ତୋର ଆଜି ବ୍ଲଗ୍ରେ ପକେଇଦେମି ଟୋଟାଲି।
Dimple beauty parlour.
ବର୍ତ୍ତମାନ ଆକ୍ଚୁଆଲି ଆସି ଟାଇମ୍ ହେଲାଣି 2ଟା। ବର୍ତ୍ତମାନ ତାର ଫାଙ୍କା ହେଲା, ଫାଙ୍କା ହେଲା, ଏବେ କଟା ହେବ। ଅଲରେଡ଼ି 2ଟା ବେଳେ ଡ୍ୟୁଟି ଅଛି, ଆଜି ଲେଟ୍ ହେବ ଯିବା ପାଇଁ। ଚୁଟି କାଟିକି ଘରକୁ ପହଞ୍ଚିଲେ କଥାବାର୍ତ୍ତା। ଆଉ ଏଇ ଛୁଆଟାକୁ ଦେଖ, ଆମ ଇଂଲିଶ ଛୁଆଟା ଚୁଟି କାଟୁଛି। ଆଉ ଦେ କାଟେ କାଟେ, ଶୀଘ୍ର ଯିବା। ଆଉ ବାକି ଚୁଟି ଅଧା ଅଧି ପୁରା କମ୍ପ୍ଲିଟ୍ ହେଇଗଲାଣି, ବାକି ଆଉ କିଛି ଟଚ୍ ଅପ୍ ଖାଲି ଦିଆହବ। ଆଉ ପୁରା ସିମ୍ପୁଲ କଟା ହେଇଛି, ଆଉ ବାନା ବାସ୍ତୁରା ଭଳିଆ ଆଉ କାଟିନି, ପୁରା ସିମ୍ପୁଲ। ଦାଢ଼ି ଫାଢ଼ି ପୁରା ସାଇଜ୍ ହେଇଯାଇଛି।
ଭଲ ପିଲା ହେଇଯାଇଛି।
କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ କହିବି।
ଦୋକାନଟି ଆଣିଛି, ବ୍ୟସ୍ତ।
ନାଇଁ, ନନାଙ୍କୁ ଚିନ୍ତା, ନନା ସଦାବେଳେ ଦୋକାନରେ ଆଭେଲେବୁଲ୍ ପାଇବ ନନାଙ୍କୁ। ଖାଲି ଡ୍ରାଏ ହାଲକା ଟିକେ ମାରିଦେ, ପଳେଇମି। ଫାଇନାଲି ହେୟାର କଟିଂ ମୋର ସରିଗଲା। କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବି। ବାକି ଚାଲ, ଲେଟ୍ ହେଲାଣି ଆଜି। ବର୍ତ୍ତମାନ ଅଫିସ୍ ଯିବା ବାହାରିକି ଯାଉଛି ରଖିବା। ଅଫିସ୍ ଯିବା ବାହାରିକି ଗଲେ ଘରୁ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇକି ଯିବା ଅଫିସ୍ ବାହାରିକି। ଚୁଟିଟା ପୁରା ସିମ୍ପୁଲରେ ବାକି କାଟିଦେଲି। ଆଉ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ କହିବି। ଆଉ ବଡ଼ ଚୁଟି ରଖିବାକୁ ଆଉ ନାହିଁ, ବୟସ ଗଲାଣି, ବୟସ ଗଲାଣି ନା, ଆଉ ବାତ୍ରାମି କରିବାକୁ ଇଚ୍ଛା ନାହିଁ। ବାକି ସିମ୍ପୁଲରେ ପୁରା କାଟିଦେଲି। ଯିବା ବର୍ତ୍ତମାନ ବାହାରିକି, ଘରୁ ବାହାରିକି ଗଲେ ଘରେ ପହଞ୍ଚି କଥା ହଉଛି। ଚାଲନ୍ତୁ, ବର୍ଷା ବି ଉଠେଇଲାଣି ପୁରା ଜୋରସୋରରେ। ଦେଖନ୍ତୁ, କୁଆଖିଆ ଠିଆ ହେଇଛି, ବର୍ଷା ପୁରା ଭୟଙ୍କର ରେଟ୍ରେ ବର୍ଷା ଉଠେଇଲାଣି। ଡାର୍ଲିଂ ଥୁଆ ହେଇଛି। ଡାର୍ଲିଂ କି ବହୁତ ଦିନ ହେଲା ଚଲେଇ ନଥିଲି, ଆପା ଚଲାଉଥିଲି, ସେଥିପାଇଁ ଆକୁ ଚଲେଇ ନଥିଲି। ଆଜି ବହୁତ ଦିନ ପରେ ନେଇକି ଯାଇଛି। ଚାଲ ଯିବା ବାହାରିକି, ଘରେ ପହଞ୍ଚି ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲ, ବାକି ଘରେ ଆସିକି ପହଞ୍ଚିକି ଗାଧେଇ ପାଧେଇ ଖାଇକି ଟିକେ ଶୋଇ ପଡ଼ିଥିଲି। ଶୋଇଲା ପରେ ଚୁଟି ହେୟାର କଟା କ'ଣ କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ। ବାକି ଫାଇନାଲି ଆପଣଙ୍କୁ ଦେଖେଇ ପାରିନଥିଲି, ଚୁଟି ଏମିତି କିଛି କଟା ହେଇଛି, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ସେଠି ସେ ଯେଉଁ ଆମର ଯେଉଁ ମାନେ ତା ଦୋକାନ ନାଁଟା ତ ଆପଣଙ୍କୁ ଦେଖେଇ, ତା ନମ୍ବର ବି ଦେଇଦେବି। ଯେଉଁମାନେ ଆମର ଆଖପାଖରେ ଯାଇ ଚୁଟି କାଟି ପାରିବେ ତା ପାଖରେ, ଆଉ ବହୁତ କମ୍ ପଇସାରେ, ଆଫୋର୍ଡେବଲ୍ ପ୍ରାଇସ୍ରେ, ଆଉ ବାକି ପୁରା ସୁନ୍ଦର ଇଣ୍ଟେରିୟର, ଏସି ରୁମ୍, ପୁରା ଇଣ୍ଟେରିୟର। ଆଉ ଏତେ ଶସ୍ତାରେ ଚୁଟି, ମୁଁ କହୁଛି ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ସେ ବହୁତ କମ୍ ପଇସାରେ ଚୁଟି କାଟୁଛି। ଆଉ ଚୁଟି, ମେକଅପ୍ ଫେକଅପ୍, ବାହାଘର ଫାହାଘର ଯାହା ବି ମେକଅପ୍ ଫେକଅପ୍ ଦରକାର, ଯାଇକି ତା କତିରେ କଣ୍ଟାକ୍ଟ କରିପାରିବେ ତା ସାଙ୍ଗରେ। ଆଉ ଯାଇକି ଚୁଟି କାଟିକି ଥରେ ଆସନ୍ତୁ, ମୋତେ ଜଣେଇବେ ନିହାତି ଭାବରେ। ଆଉ ବାକି ସେଥିଲାଗି ଏବେ ସନ୍ଧ୍ୟାବେଳେ ଉଠିକି ଯାଇଥିଲି ମାର୍କେଟ, ମାର୍କେଟରୁ ଆସିଲି, ଫ୍ରେଶ୍ ଫ୍ରେଶ୍ ହେଇକି ମାର୍କେଟ ଯାଇରୁ ଆସିଲି। ଆଜି ଟିକେ ଭେଦା ସୋଲା ଅଛି, ନେଇକି ଆସିଛି, ଟିକେ ଗୋଳା ଫେଣ୍ଟା ଟିକେ ଆଜି ମୌଜ ମସ୍ତି ହବ। ଆଉ କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ଖେଳୁଛି ଇଏ ଦୁଇଟା ବସିକି ତାର ଏଠି ନାଟକ ଲଗେଇଛନ୍ତି। କଣ୍ଢେଇ ଧରି ତାର ଖେଳୁଛି ଖେଳୁଛି। ବାକି ଚାଲନ୍ତୁ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। କ'ଣ କେମିତି କଟୁଛି ଦିନଟି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ବାକି ଭେଦା ସୋଲା ଦୁଇଟା ଦିଅ ଖାଇବା।
ଦିଟା ଦିଅ ଯେ ମୁଁ, ହଁ, ମୁଁ
ଦେଖିବା କ'ଣ ଆଇଛି। ଦୁଇଟା ପୁଟୁଳା କରି ନେଇ ଆସିଛି, ମୋତେ ଖାଲି ଅଳ୍ପ ଦୁଇଟା ଦିଅ।
ରାଗ ମାଗ କିଛି?
ହଁ, ରାଗ କଞ୍ଚା ଲଙ୍କା ପଡ଼ୁଛି। ବାସ୍ ବାସ୍, ଏତେ ନୁହଁ।
ଖାଇଦିଅ ମ, କେତେ କି ନା ଆମେ ଗୋଳେଇକି ଖାଇଥିଲୁ।
ଧନି ଏତିକି ହାତରେ।
ଭଗବାନ।
ଧ, ମୋତେ ସେପଟ ହାତରେ ଦବୁ, ତୁ ଖା।
ନା।
ଦେ। ମୋ ଝିଅ କ'ଣ କିବ ମା?
ଦିଟା ଲଙ୍କା ପକେଇଛ।
ହୁଁ, ତୁ ଖାଇଥାନ୍ତୁ, କେହି ଧଇଲା। ଘରେ ଅଲରେଡ଼ି କରି ଖାଇ ଦେଇଛନ୍ତି, ପୁଣି କହିଲେ କିଣିକି ଆଣ। ଯେତିକି କରିଥିବେ ତା ମନକୁ ଗଲାଣି, କହିଲେ ବଜାରରୁ କିଣିକି ଆଣ ଖାଇବା।
ଗୋଳେଇ ପକେଇବ ସେ ଥୁଆ ହେଇଛି।
ତମେ ଯାଅ ଖେଳ, ତମର ଖେଳରେ ମାତ।
ଜୁଆ ଚାଲ। ଭଲ ଲାଗୁଛି ତ, ବେଶୀ ରାଗ ଭଳିଆ କ'ଣ ଭଲ ହେଲା, ଦେହ ଖରାପ ହବ। ଧୀରେ ଖା, କେହି ନେଇଯାଉନାହାନ୍ତି।
ମୁଁ କଥାଟା କଣ ବୋଲି ଜୋରେ ଖାଉଛି। ମୁଁ ଘରେ ଗୋଳେଇନି, ଜଣେ ହାତ ଚାପି ଖାଇବା।
ନା, ତୁ ଗୋଟେ ବଜାର ଦୋକାନ ଦଉନୁ।
ବଡ଼ବାପାଙ୍କ ଇଏରୁ ଢବଲଟୁକୁ ଯାଇକି ସବୁ ଯାକ ସବୁ ପକେଇକି, କଞ୍ଚା ଲଙ୍କା ଫଞ୍ଚା ଲଙ୍କା, ଘରୁ କାକୁଡ଼ି ବିଲାତି ହେରିକା ସବୁ ପଡ଼ିକି ପୁରା ଗୋଟେ ପୁରା ମସ୍ତ ଚାଖଣା।
ଚାଖଣା ସେତେ ବି ନଲେଜ। ହଁ, ଖାଇଦିଅ। ବର୍ତ୍ତମାନ ଆମର କ୍ଲବର ଖେଳ ଚାଲିଛି, ଇଣ୍ଡିଆ ପାକିସ୍ତାନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 47ରେ 2ଟା ୱିକେଟ୍ ଗଲେଣି।
Good look at the surface, probably a good measure of the pace of the surface as well.
କ୍ଲବରେ ଚାଲିଛି, 47ରେ 3ଟା ୱିକେଟ୍।
Excellent over.
ସବୁ ସାର୍ ମାନେ ବସିକି ସବୁ ଦେଖୁଛନ୍ତି। ସେଠି 2ଟା ସାର୍ ଶୋଇଛନ୍ତି।
Just another
ଆଉ ଗୋଟେ ୱିକେଟ୍ ଗଲା। ଆଜି 4ଟା ଗଲା। ପାକିସ୍ତାନ ଆଜି ହଣା ଖାଇଗଲ। ପାକିସ୍ତାନ ଆଜି ହଣା ଖାଇବ। ଗଲା ଗୋଟେ।
ଗୋଟେ ଫ୍ୟାନକୁ ଦେଖ, ମତେ ଦେଖ।
ଇଏ ତ ଡାଇ ହାର୍ଡ ଫ୍ୟାନ।
ପାକିସ୍ତାନ ମଲା ଆଜି। Operation Sindoor 2।
Well outside the off stump, was never in control of it. And a good catch that, very good catch that by Abhishek Sharma. And that's the fourth wicket gone for Pakistan in the 10th over.
ମୁଣ୍ଡରେ ହାତ ଦଉଛନ୍ତି, କ'ଣ କହୁଛୁ? ମୁଣ୍ଡରେ ହାତ ଦଉଛନ୍ତି, ଆଜି ହଣା ଖାଇବେ ଆଜି। ଅପରେସନ ସିନ୍ଦୁର 2 ଆଜି।
Now the mark 49 for 4.
ଖାଇବେ ପୁରା ଭୟଙ୍କର ଆଜି। ଏଟା ଆମ କ୍ଲବ ଘର।
खुशियों का सफर स्प्लेंडर प्लस।
Come on. रुक क्यों गए guys?
Asian Paints Royal Glitz घर के डेकोर को
ଲଗାତାର ଦି ଦିଟା ୱିକେଟ୍ ଗଲାଣି। କୁଲଦୀପ ଯାଦବ ପୁରା ଘୁରେଇଲାଣି।
No clue about the googly.
ଲଗାତାର ଦି ଦିଟା ୱିକେଟ୍।
Didn't anticipate the fact that
6ଟା। ଯା ତୋଡ଼ି ମୁଆଁ, ଯା ଘରେ ଶୋ। କୁଲଦୀପ ଯାଦବ ପୁରା ହାଇଲାଇଟ୍ ଗଲାଣି, 2ଟା ୱିକେଟ୍ ନେଇଗଲା।
ଇଣ୍ଡିଆ ରିଭ୍ୟୁ।
ତୁ କାହିଁ ଏମିତି ହଉଛୁ? ତୁ ଆଜି ଫୁଲ୍ ଏକ୍ସାଇଟେଡ୍? ତୁ ଆଜି ପୁରା
ଅପରେସନ ସିନ୍ଦୁର 2.0।
ଫାଇନାଲି ଇଣ୍ଡିଆ ଜିତିଗଲା। ବାକି ଜବରଦସ୍ତ ମ୍ୟାଚ୍ ହେଲା, କିନ୍ତୁ ମ୍ୟାଚ୍ ଆଉ ଏତେ ମାନେ କଣ୍ଟେଷ୍ଟ ପୁରା ଦମଦାର ଲାଗିଲାନି, ପୁରା ଝାଟିଆ ହେଇଗଲା ମ୍ୟାଚ୍ଟା। ଆଉ ୱାନ୍ ସାଇଡ଼୍ରେ ହାରିଲେ ଏଟା ମଜା କ'ଣ ଲାଗିବ ମ୍ୟାଚ୍? ବାକି ଇଣ୍ଡିଆ ତ ଜିତିଗଲା, ମାନିବାକୁ ପଡ଼ିବ। ବାକି ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଦୟାକରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିହାତି ଭାବରେ ଦେବେ। ଛୋଟିଆ ବ୍ଲଗ୍ଟେ ଥିଲା, ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବାକି ଭିଡ଼ିଓ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଟିକେ ଟିକେ ଦେଖିକି ସବୁ ପଳାଉଛନ୍ତି। ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, ବହୁତ କଷ୍ଟରେ ଭିଡ଼ିଓ ବନା ହେଉଛି ଆପଣମାନଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ବାକି ସର୍ଟସ୍ ବି ଦେଖନ୍ତୁ, ସର୍ଟସ୍ କମେଡ଼ି ଜବରଦସ୍ତ କମେଡ଼ି ସର୍ଟସ୍ ଗୁଡ଼ା ସବୁ ବନା ହେଉଛି ଆପଣମାନଙ୍କ ପାଇଁ। ଯାଇକି ଜଲ୍ଦି ଜଲ୍ଦି ଯିଏ ସର୍ଟସ୍ ଦେଖିନାହାନ୍ତି, ସର୍ଟସ୍ ଦେଖ। ବାକି ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଟେକ୍ କେୟାର, ବାଏ ବାଏ।